ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ଚତୁର୍ଥ ସମନ କଲା ଇଡି। ତିନିଥର ନୋଟିସ୍ ସତ୍ତ୍ୱେ ହାଜର ହୋଇନାହାନ୍ତି ଅରବିନ୍ଦ କେଜରିୱାଲ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ଆଜି ଆରମ୍ଭ ହେବ। ଅଙ୍କୁରା ପୂଜନ ସହ ଅନ୍ୟାନ୍ୟ ନୀତିକାନ୍ତି। ଗଜପତି କଲେ ବ୍ରାହ୍ମଣ ବରଣ। କହିଲେ, ସାରା ବିଶ୍ୱ ଦେଖିବ ଶ୍ରୀମନ୍ଦିରର ଅନ୍ୟାନ୍ୟ ସଂସ୍କୃତି। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ ପତ୍ର। ମନ୍ଦିର ନିର୍ମାଣ କମିଟିର ସଭାପତି, ଆରଏସ୍ଏସ୍ ଓ ଭିଏଚ୍ପି ନେତା କଲେ ନିମନ୍ତ୍ରଣ। ସେପଟେ ହିନ୍ଦୁ କର୍ମଚାରୀଙ୍କ ପାଇଁ 2 ଘଣ୍ଟାର ବିରତି ଘୋଷଣା କଲେ ମଲେସିଆ ସରକାର। ସମ୍ବଲପୁର ଗସ୍ତରେ 5ଟି ଅଧ୍ୟକ୍ଷ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ରଖିଲେ ଅଭିଯୋଗ ପତ୍ର। ସମଲେଇ ପ୍ରକଳ୍ପର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ପୁରୀ ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍। ବିଳମ୍ବିତ ରାତିରେ ଗେଟ୍ ଭାଙ୍ଗି ପଶିଲେ ଲୁଟେରା। ସିସିଟିଭି କ୍ୟାମେରାର ତାର କାଟି ନେଇଥିବା ସୂଚନା। ପୋଲିସର ଛାନଭିନ ଜାରି। ଆଜି ଇଣ୍ଡିଆ ମେଣ୍ଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ୟୁପିରେ ପଶ୍ଚିମବଙ୍ଗ ଆସନ ବୁଝାମଣା ନେଇ ହେବ ଆଲୋଚନା। ସାମିଲ ହେବେ 14 ଦଳ, କିନ୍ତୁ ଯୋଗ ଦେବେନି ମମତା। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ କମିବ ରାତି ତାପମାତ୍ରା। ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଶିମିଳିପାଳ ଅଭୟାରଣ୍ୟରେ ଅସହ୍ୟ ଜାଡ଼ ଅନୁଭୂତ।